କରୋନା ମୁକାବିଲା ପାଇଁ ଆଜି ସାରା ଦେଶରେ ଜନତା କର୍ଫ୍ୟୁ ଲାଗୁ ହୋଇଛି। ସକାଳ ୭ଟାରୁ ରାତି ୯ଟା ଯାଏଁ କେହି ଘରୁ ନ ବାହାରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଘୋଷଣା କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାୟଗଡା ଜିଲ୍ଲା ପ୍ରଶାସନ ପକ୍ଷରୁ କଡା ପଦକ୍ଷେପ ଗ୍ରହଣ କରାଯାଇଛି। ଏଥିପାଇଁ ରାୟଗଡା ସହରରେ ସମସ୍ତ ଦୁକାନ ବଜାର ପୁରା ଖାଁ ଖାଁ ହୋଇଯାଇଛି। ସମସ୍ତ ଜନସାଧାରଣ ଏହି ନିର୍ଦ୍ଦେଶକୁ କଡାକଡି ଭାବେ ପାଳନ କରିଥିବା ଦେଖାଯାଇଛି। ପୋଲିସ ବିଭିନ୍ନ ଛକରେ ରହି ବାହାରେ ଥିବା ଲୋକମାନଙ୍କୁ ବୁଝାସୁଝା କରି ଘରୁ ନ ବାହାରିବା ପାଇଁ ନିବେଦନ କରୁଛନ୍ତି।
ଏ ବିଷୟରେ ନିଶ୍ଚୟ ଆମେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ପଦକ୍ଷେପକୁ ସ୍ୱାଗତ କରିବା ଏବଂ ସମସ୍ତ ଜନସାଧାରଣ ଏହାକୁ ସହଯୋଗ କରି ନିଜର ଜୀବନ ପ୍ରତି ଯେଉଁ ବିପଦ ମାଡ଼ି ଆସୁଛି ତାକୁ ପ୍ରତିହତ କରିବା ପାଇଁ ଆମର ଏକ ଆହ୍ୱାନକୁ ଆମେ ଗ୍ରହଣ କରିବା ଏବଂ ଯେତେ ଅସୁବିଧା ହେଲେ ମଧ୍ୟ ନିଜ ସୁରକ୍ଷା ପାଇଁ ଆମେ ଆଜି ଆଗଭର ହେବା ନିହାତି ଆବଶ୍ୟକ। ଏହି କରୋନା ଭଳି ଭୟାବହ ରୋଗକୁ ଆମେ ପ୍ରତିହତ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିବା ଦରକାର। ଏ ବିଷୟରେ ଆମେ ବହୁତ ଆଗରୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏହାର ବିହିତ ପଦକ୍ଷେପ ନେଇଥିଲେ ଏବଂ ଏହାକୁ ଜନସଚେତନା ରୂପେ ସମସ୍ତ ଜିଲ୍ଲାବାସୀ ବା ରାଜ୍ୟବାସୀଙ୍କୁ ଆହ୍ୱାନ ଦେଇଥିଲେ ଯେ 22 ତାରିଖ ଦିନ ଏହି ଜନତା କର୍ଫ୍ୟୁ ଜାରି ହେଉଛି ଏବଂ ଗାଡ଼ି ଘୋଡ଼ା ବସ୍ ସବୁ ବନ୍ଦ ହେବ ଏବଂ ଏହାକୁ ଜିଲ୍ଲାର ସମସ୍ତ ବାସୀ ଆଜି ଆମକୁ ସହଯୋଗ କରିଛନ୍ତି ଏବଂ ଏହା ପାଇଁ ଏକ ସ୍ୱାଗତ ପଦକ୍ଷେପ। ଏହା ପାଇଁ ଆମେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବହୁତ ଧନ୍ୟବାଦ ଦେବୁ।
ରାୟଗଡା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.